ଜିଲ୍ଲାପାଳଙ୍କ ଜନଶୁଣାଣିରେ ବ୍ଲକ ପରିସର ଲୋକାରଣ୍ୟ ପାଲଟିଲା। କଟକ ଜିଲ୍ଲା ନିଆଳି ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଏକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ଜିଲ୍ଲାପାଳ ଉକ୍ତ ସମସ୍ୟାଗୁଡ଼ିକ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରି ଆଶୁ ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଅଭିଯୋଗ ପତ୍ରକୁ ହସ୍ତାନ୍ତର କରିଛନ୍ତି।
କ'ଣ ପାଇଁ ଆଜି ମା ଆସିଥିଲେ?
ମା ଆସିଥିଲେ, ସିଏ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ଟ, 100% ହ୍ୟାଣ୍ଡିକ୍ୟାପ୍ଟ। ସେ 10-12 ବର୍ଷ ପୂର୍ବରୁ ଭତ୍ତା ପାଉଥିଲେ। ତାର ସମୟକ୍ରମେ ତା ମାନସିକ ସ୍ଥିତି ଠିକ୍ ରହିଲାନି, ପାଗଳ ହେଇଗଲା। ସେ ସୁଇସାଇଡ଼ କରିବାକୁ ଯାଉଥିଲା। ଯାହା ହଉ, ମୋ ପାଖରେ ସେ ଆସି ଦେଇ ରହିଲା। ରହିଲା ପରେ ଯାହା ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ତା ମେମୋରି ଠିକ୍ ଆସିଛି। ହଁ, ସିଏ ଚାହୁଁଛି ତାର ପୁନର୍ବାର ଭତ୍ତା ନେବା ପାଇଁକା। ଯାହା ହଉ, ଜିଲ୍ଲାପାଳ ମହୋଦୟ କହିଲେ ଯେ ପ୍ରୋଭିଜନାଲ ଫଣ୍ଡ ସବୁ ଯାକ ରିଲିଜ୍ କରିବା ପାଇଁକା ଏବଂ ଇମିଡ଼ିଏଟଲି ତାର ସାଙ୍କସନ୍ କରିବା ପାଇଁକା ଅର୍ଡ଼ର ଦେଲେ ଆମର ଆଇପିଓକୁ। ହଁ, ତେଣୁ ବର୍ତ୍ତମାନ ସେ ଖୁସିରେ ଯାଉଛି ଘରକୁ ଆଉ।
ତ ଭାବୁଛନ୍ତି ତାଙ୍କ କାମ ହେଇଯିବ?
କାମ ହେଇଯିବ ବୋଲି ଆଶା, ଯେହେତୁ ଜିଲ୍ଲାପାଳ କହୁଛନ୍ତି, ଏତେ ବଡ଼ ଗ୍ରିଭାନ୍ସ, ସବୁ ଡିପାର୍ଟମେଣ୍ଟ ଲୋକ ଆସିଛନ୍ତି, କେମିତି ନ ହେବ?
ଅଭିଯୋଗ ମଧ୍ୟରେ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଥିଲା ନିଆଳି ବଜାର ମଧ୍ୟରେ ଥିବା ଡ୍ରେନ୍ ସମସ୍ୟା, ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟନରେ ଅନିୟମିତତା, ମଝିଖଣ୍ଡ ସଂଖ୍ୟାଲଘୁ କମ୍ୟୁନିଟି ସେଣ୍ଟରର ନିର୍ମାଣ କାର୍ଯ୍ୟ ବନ୍ଦ, ମାଘ ସପ୍ତମୀ ଜମି ଜବରଦଖଲ ଘଟଣା ଇତ୍ୟାଦି। ନିର୍ବାଚନ ପରେ ଏହା ଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣି ଶିବିର ଥିବାରୁ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ସମସ୍ୟା ଜଣାଇବା ପାଇଁ ଆଜି ନିଆଳି ବ୍ଲକରେ ପ୍ରବଳ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ବ୍ଲକ ଚେୟାରମ୍ୟାନଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
କ'ଣ ଅଭିଯୋଗ ଥିଲା? ଆଜି ଆସିଥିଲେ ଯେଉଁ ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ କ'ଣ ଆପଣଙ୍କର ରହିଥିଲା ଅଭିଯୋଗ?
ଆଜି ଇଲେକ୍ସନ ପରେ ପ୍ରଥମ ଜନଶୁଣାଣି ଅଭିଯୋଗ। ତେଣୁ ଆମେମାନେ ଆସିଥିଲୁ। ଆମର ଯେଉଁ ନିଆଳି ପଞ୍ଚାୟତରେ ଗୋଟେ ଡ୍ରେନ୍ଟିଏ ଯାଇଛି, ସେ ଡ୍ରେନ୍ ଉପରେ ଅଭିଯୋଗ କରାଯାଇଥିଲା। କାହିଁକିନା ପ୍ରଥମ ହେଉଛି ସେ ଡ୍ରେନ୍ର ଏଣ୍ଡିଂ ପଏଣ୍ଟ ନାହିଁ, ସେଇ କଥା କଲେକ୍ଟରଙ୍କୁ ସାର୍ଙ୍କୁ ଜଣାଯାଇଥିଲା। କଲେକ୍ଟର ସାର୍ କହିଛନ୍ତି, ତାଙ୍କ R&B ଡାକି କହିଛନ୍ତି ଯେ 7 ଦିନ ଭିତରେ ଆର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଦ୍ୱିତୀୟତଃ ହେଉଛି କ'ଣ, ଇଏ ବ୍ଲକରେ SHG group ମହିଳା 5ଟି ଦେଇଛନ୍ତି, ଡ୍ରେସ୍ର ନେଇଛନ୍ତି। ସେମାନେ ଆକ୍ଚୁଆଲି ଡ୍ରେସ୍ ନେଇକି ତିଆରି କରି ଦେବା କଥା, କିନ୍ତୁ ସେମାନେ ପର୍ଟିକୁଲାର ଗୋଟେ ଇଣ୍ଡିଭିଜୁଆଲି ଦୋକାନରୁ କିଣିକି ନେଇକି ସେ ଡ୍ରେସ୍ଟିକୁ ଦେଇଛନ୍ତି। ଏ ଜିନିଷ ହେଉଛି କ'ଣ, ଆ ଭିତରୁ ଆମେ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଆଳି ବ୍ଲକ ଯେଉଁମାନେ ଏଠି ସାଧାରଣ ଭାବରେ ନିଆଳି ବ୍ଲକର ପ୍ରଶାସନ ହେଉ କି ବ୍ଲକର BDO ହୁଅନ୍ତୁ, ସାଧାରଣ ଭାବରେ ଯିଏ ଏଠି ସରକାର ଦଳକୁ ଆସିଲେ ସେମାନେ ପର୍ଟିକୁଲାର ତାଙ୍କର ହାତ ବାରିସି ସାଜୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଇଲିଗାଲ କାମ କରିବା ପାଇଁକି ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଆଉ ମୋଟା ଅଙ୍କରେ ପଇସା ଏଠୁ ନେଉଛନ୍ତି। ଏଇଟା ନିହାତି ଭାବରେ କଂଗ୍ରେସ ଦଳ ତରଫରୁ ଆମେ ଆଜି ଅଭିଯୋଗ କରିଥିଲୁ। ଆମେ ନିଶ୍ଚିନ୍ତ ଭାବରେ କହିବୁ, ଆଗାମୀ ଦିନରେ ଯଦି ଆର ମାନେ ଦୃଢ଼ ସମାଧାନ ନ ହୁଏ, କଂଗ୍ରେସ ଦଳ ତରଫରୁ ଏଠି ଜନ ଆନ୍ଦୋଳନ କରାଯିବ। ଏଠି ଯେଉଁମାନେ BDO ଅଛନ୍ତି କି ନିଆଳି ବ୍ଲକର ଯେଉଁମାନେ ନିଆଳି ବ୍ଲକର ପ୍ରଶାସନ ଅଛି, ଆମେ ଏଠି ତାଙ୍କୁ ଶୁଆଇ ବସେଇ ଦେବୁ ନାହିଁ।
30 ଲକ୍ଷ ଟଙ୍କାର ଯେଉଁ ମାଇନରିଟି କମ୍ୟୁନିଟି ସେଣ୍ଟରକୁ ନେଇକି ଗୋଟେ ବସ୍ତିରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପ୍ରଥମେ ତ କାମ ହେଇଥିଲା, କାମ ଆରମ୍ଭ ବି କରାଯାଇଥିଲା। ଆଜି କ'ଣ ଅସୁବିଧା ହେଲା ଯେ ଆଜି ଆପଣ ଗ୍ରିଭାନ୍ସକୁ ଆସିଥିଲେ?
23 ମସିହାରେ ସେ କାମଟା ଆସିଥିଲା ଆମର ST SC ଡିପାର୍ଟମେଣ୍ଟରୁ। ଓନ୍ଲି ମାଇନରିଟି କମିଟିଙ୍କ ପାଇଁ ସେଟା ଉଦ୍ଦିଷ୍ଟ। ସେ 23 ମସିହା ଯେଉଁ ଆସିଥିଲା, ଆମ ସେ କାମଟାକୁ ଇଲେକ୍ସନ୍ ପଡ଼ିଯିବାରୁ କାମଟା ହେଇପାରିଲା ନାହିଁ। ସେଥିପାଇଁ ଇଲେକ୍ସନ୍ ପରେ ସେ କାମଟା ଆରମ୍ଭ ହେଲା। ସେ ଯେଉଁ ଜାଗାରେ କାମ ହେଉଛି, ସେ ଆମର ମଦରସା ମିସବାଉଲ ଉଲୁମ ଜାଗାରେ, ସେଇଟା ସର୍ବସାଧାରଣଙ୍କର ଜମି। ସେ ଜମି ଉପରେ ସେ କାର୍ଯ୍ୟ ଚାଲିଥିଲା। କାର୍ଯ୍ୟ ଚାଲିଥିବା ଅବସ୍ଥାରେ ଯିଏ ବି ଲେଆଉଟ୍ ଦେଇକି ଆସିଥିଲେ, ତାକୁ ବିଡ଼ିଓ ତାକୁ ଏବେ ବନ୍ଦ କରିଛନ୍ତି। ଯେଉଁ ଏବେ ବିଡ଼ିଓ ବନ୍ଦ କରିଛନ୍ତି ଆଉ।
ତ କ'ଣ ଥିଲା ଆଜିର ଅଭିଯୋଗ? କାହିଁକି ସେ ଜାଗାରେ ବନ୍ଦ କରାଯାଇଥିଲା?
ସେ ଜାଗାରେ ସେଇଟା ସର୍ବସାଧାରଣଙ୍କ ଜାଗା। ଗୋଟେ ମିଛରେ ତାକୁ କରାହେଉଛି, କଲର୍ କରାହେଉଛି ଯେ ଏଠି ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର କରାଗଲେ ଅସୁବିଧା ହେବ। ସେଠି ସବୁ ପ୍ରକାର ଆମର ଗାଁର ଯେଉଁ ବୈଠକ ଫୈଠକ ଭଲ ମନ୍ଦ ସେଇ କ୍ୟାମ୍ପସ୍ ଭିତରେ ହେଉଛି। ତେଣୁ ସବୁ ଗାଁର ଆମର 14ଟା ସାହି ବସି ନିଷ୍ପତ୍ତି କରାହେଇଛି ଯେ ସେ ଜାଗାରେ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି କରାଯାଇ ସେ ଜାଗା ଆପ୍ରୁଭ୍ କରାହେଇଛି। ଏବଂ ସେ ଜାଗା ଯେଉଁ ଅଛି, ପୁରା ନିଆଳି ସମସ୍ତ ବସ୍ତି ମାର୍ଫତ 2 4 ଜଣଙ୍କ ନାଁରେ ଅଛି। ତେଣୁ ସେ କହୁଛନ୍ତି ଏଇଟା ପ୍ରାଇଭେଟ୍, ମାର୍ଫତ ଅଛି ମାନେ ଏଇଟା ପ୍ରାଇଭେଟ୍ ନୁହେଁ, ଏଇଟା ସର୍ବସାଧାରଣଙ୍କ ଜାଗା। ସେଟା କରିବା ପାଇଁ କରାହେଇଛି। ସେମାନେ କିଛି ଲୋକ ଚାହୁଁଥିଲେ ଏ କାମକୁ ଆମେ କରିବୁ। ତେଣୁ ସେ ସୁବିଧା ଯେତେବେଳେ ନ ପାଇଛନ୍ତି, ସେ ଗୋଟେ ମିଛରେ କମ୍ପ୍ଲେନ୍ ଆଣିକି ଦେଉଛନ୍ତି ଯେ ଏଇଟା ଏ ଜାଗାଟା ଠିକ୍ ନୁହେଁ, ଏଠି ଅସୁବିଧା ହେବ। ତେଣୁ ଆମେ ଦେଇଛୁ ଯେଉଁଠି କାମଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଇ ଲେଆଉଟ୍ ଦେଇଛନ୍ତି ତାର ସମସ୍ତ ଫଟୋ, କାମ ଆରମ୍ଭ ହେବାର ଫଟୋ, ଯାହା ରଡ଼୍ ଗୋଡ଼ି ସମସ୍ତ ଜିନିଷ, ଡିସପ୍ଲେ ବୋର୍ଡ଼ ସମସ୍ତର ଆମେ କପି ଦେଇଛୁ ଆଜି। ତେଣୁ ଆମେ ଅନୁରୋଧ କରିଛୁ, କଲେକ୍ଟର ମହୋଦୟ କହିଛନ୍ତି ତାକୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ସେଠି ହେବ।
ମୋ ନାଁ ସୁଧାରାଣୀ ସ୍ୱାଇଁ।
କୋଉ ଜାଗା?
ପତ୍ରକଣା।
କ'ଣ ହେଇଛି?
ମୋ ସ୍ୱାମୀ ମଲାଣି 7 ବର୍ଷ ହେଲାଣି, ମୋର ଗୋଟେ ଭତ୍ତା କରୁନାହାନ୍ତି। ମୁଁ 10 ଥର ଏ ବ୍ଲକରେ ଫର୍ମ ପକେଇଲିଣି।
ଆଜି କୁଆଡ଼େ ଆସିଛନ୍ତି?
ଆଉ ସେଇଥିପାଇଁ ଗୋଟେ ଅଭିଯୋଗ ଦେବା ପାଇଁ ଆଇଛୁ।
ଭାବୁଛନ୍ତି ଅଭିଯୋଗ ଦେଲେ ଆପଣଙ୍କର ହେଇଯିବ?
ଆଉ ସେଇଟା ଯାହା କରିବେ।
କେତେ ଥର ଅଭିଯୋଗ ଦେଲେଣି?
ଏଠିକି 10 12 ଥର ମୁଁ ପକେଇଲିଣି କି 10 12 ଥର।
କାହିଁକି ହଉନି?
କ'ଣ ପାଇଁ ହଉନି ମୁଁ କେମିତି ଜାଣିବି କ'ଣ ପାଇଁ ହଉନି? ମୋର ତ ସବୁ କାଗଜପତ୍ର ଠିକ।
କେତେ ବୟସ କେତେ ହେଲାଣି?
ମତେ ଭୋଟ ପରିଚୟ ପତ୍ର ଦେଖୁନାହାନ୍ତି କେତେ ବୟସ? ଦେଖ, ଭୋଟ ପରିଚୟ ପତ୍ରରେ ଦେଖ ମୋର କେତେ ବୟସ।
55 ମୁଁ ଜନ୍ମ।
କେତେ ବର୍ଷ?
ବିଧବା ଲୋକ, ତାଙ୍କର ଦବା କଥା ଭତ୍ତା।
ମୋର ବିଧବା ମଣିଷ, ମୋର ଆଗ ଦବା କଥା ନା।
ସରକାର ତ କହିଛନ୍ତି ଆପଣଙ୍କୁ ଦେବେ, ବିଧବା ଭତ୍ତା ଦେବେ। ଆପଣ ବୟସ ବି ହେଇଗଲା, ଭତ୍ତା ଦେବେ। କାହିଁକି, କ'ଣ ଅସୁବିଧା?
କଣ ପାଇଁ କି ଅସୁବିଧା, ସେଇ କଥାଟା ମାନେ କଣ ଆମେ ଆଇଛୁ ଅଭିଯୋଗ କରିବା ପାଇଁ।
ନାଁ ପଚାରିବି।
ନା କହିବ।
ଟିକେ ନାଁ କୁହନ୍ତୁ।
ମୋ ନାଁ ପରମାନନ୍ଦ ଦାସ।
କୋଉ ଜାଗା ଆପଣ?
ରାଣୀମଳା।
କ'ଣ ହେଇଛି, କାହିଁକି ହଉନି?
ଭତ୍ତା କାହିଁକି ହଉନି? 10 12 ଥର ଆଇଲୁ, କଟି ଯାଉଛି। ମୋ ସ୍ତ୍ରୀ ରୋଗଣା ଲୋକ ପଡ଼ିଛି, ତା ପାଇଁ ମୁଁ ଦୌଡ଼ିକି ଯାଉଛି ଆଉ।
ଆପଣ କୋଉଠିକି ଆସିଛନ୍ତି?
ଭତ୍ତା ପାଇଁ କଲେକ୍ଟର ସେମିତି ଆପ୍ଲାଏ କରିବାକୁ।
କଣ
ନୂଆ ସରକାରରେ ଆମ ନିଆଳି ବ୍ଲକରେ କଲେକ୍ଟର ପ୍ରଥମ ଗ୍ରିଭାନ୍ସ, ନୂଆ ସରକାରରେ ପ୍ରଥମ ଗ୍ରିଭାନ୍ସରେ ଲୋକଙ୍କର ଗୋଟେ ଆଶା ଆଉ ଆକାଂକ୍ଷା, କଲେକ୍ଟର ଆଇଛନ୍ତି, କିଛି ଗୋଟେ ଆପ୍ଲିକେସନ ଦେଲେ କିଛି କାର୍ଯ୍ୟ ହେଇଯିବ। ଲୋକଙ୍କର ଏଇ ଆଶା ସଫଳତା ନେଇ କାର୍ଯ୍ୟ ଆସିଛନ୍ତି ବ୍ଲକକୁ।
ବିଗତ ଦିନରେ ବି ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ହଉଥିଲା,
କିଛି ସଫଳତା ହେଇଛି। ଏବେ ବି ମଧ୍ୟ ଆଶା ରଖିକି, ଲୋକଙ୍କର ତ ଆଶା ବାନ୍ଧିବା, ଆଶା କରିବାଟା ହେଉଛି କାର୍ଯ୍ୟ। ସରକାର କହିଥିଲେ ଯେମିତି ସୁଭଦ୍ରା ଯୋଜନା କରିବା, ମାନେ ଭତ୍ତା 3500 କରିବା, ସେଇଠୁ ଇଲେକ୍ଟ୍ରିକ୍ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ିବା, ସେଇ ଆଶାରେ ତ ସବୁ ଭୋଟ ଦେଲେ। କାହିଁ ସେ କାର୍ଯ୍ୟ କାହିଁ ଲୋକ? ତେଣୁକରି ସେଇ ଆଶାରେ କଲେକ୍ଟର ଆଇଛନ୍ତି, କିଛି କାର୍ଯ୍ୟ ହେଇଯିବ। ଆଶା ବନ୍ଧ ବାନ୍ଧିକି ଲୋକମାନେ ତ କାର୍ଯ୍ୟ ଆଗକୁ ଯିବା କଥା। ଆଉ ଲୋକଙ୍କ ଜୀବନରେ ତ ଆଶା ହେଉଛି ମହାପୂରଣ, ସେଇଟା ହେଉଛି ତାଙ୍କର ତ୍ୟାଗ।
ସାର୍, ଆଜି ଆସିଥିଲେ, କେତେ କ'ଣ ଅଭିଯୋଗ ହେଇଛି, କ'ଣ କ'ଣ ଅଭିଯୋଗ?
ପାଖାପାଖି 150 ରେଜିଷ୍ଟ୍ରେସନ ଆମର ଆଜି ହେଇଥିଲା। ସେ ଭିତରେ ଯୋଉ ଇମିଡ଼ିଏଟଲି ଇସ୍ୟୁ ହେବାର ଅଛି, ଯେମିତିକି କାହାକୁ ଟ୍ରାଇସାଇକେଲ ଦରକାର ଅଛି ୟା ଯଦି କାହାର ଇଣ୍ଡିଭିଜୁଆଲ ବେନିଫିଟ୍ ଯୋଉ ଏବେ ବି ଭ୍ୟାକେନ୍ସିଜ୍ ଅଛି, ସେଇଟା ଇମିଡ଼ିଏଟଲି ସର୍ଟ ଆଉଟ୍ କରିବା ପାଇଁ କୁହାହେଇଛି। ବେସିକାଲି ଲ୍ୟାଣ୍ଡ ରିଲେଟେଡ୍ ଅଧିକା ଇସ୍ୟୁଜ୍ ଆସିଥିଲା, ଜବରଦଖଲ ଅଛି କେଉଁଠି ୟା କେଉଁଠି ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ତ ସେଇଟା ତହସିଲଦାରଙ୍କୁ କୁହାହେଇଛି ରିଭ୍ୟୁ କରିବା ପାଇଁ କି କେତେ ଇଏ ଯୋଉ ଅଭିଯୋଗ ଆସିଥିଲା, ତାପରେ କ'ଣ ଆମେ ପଦକ୍ଷେପ ନେଇପାରିବା ଆଗକୁ। ମେନଲି ନିଆଳି ଯୋଉ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟରରେ କିଛି କିଛି ଜାଗାରେ ଅଧିକ ଅଭିଯୋଗ ଆସିଥିଲା କି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଅଛି, ଏନକ୍ରୋଚମେଣ୍ଟ ବଗେରା, ତାକୁ ଆମେ ନିଶ୍ଚୟ ପ୍ରାୟୋରିଟି ଦେବୁ। ବାକି ଯୋଉ ରାସନ और ଘର, ଏ ଦୁଇଟା ଯୋଉ ଅଭିଯୋଗ ଅଛି, ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଖୋଲିକି ନୂଆ ଇଏ ଦେବେ, ସେତେବେଳେ ଆମେ ଇନକ୍ୱାରି କରିକି ପ୍ରାୟୋରିଟି ଅନୁସାରେ ଲୋକଙ୍କୁ ଦେବୁ।
ସାର୍, ନିଆଳିର ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନେଜର, ଯୋଉ ବଜାର ଉପରେ, କ'ଣ ତା ପାଇଁ?
ସୋ ନିଆଳିରେ ଯୋଉ ଡ୍ରେନେଜର ସମସ୍ୟାର ବି ଅଭିଯୋଗ ଆସିଥିଲା କି ତାହାର ଏଣ୍ଡ ପଏଣ୍ଟ ନାହିଁ, ଯେହେତୁ ମାନେ ବୋଥ୍ ସାଇଡ୍ରେ ସେଟା ବନ୍ଦ ଅଛି, ସେଥିପାଇଁ ସେଟା କୋଉଠି ଯିବ ଏଇଟା ବଡ଼ ପ୍ରୋବ୍ଲେମ୍ ଅଛି। ତ SCRMକୁ କୁହାହେଇଛି କି ତାହାର ଗୋଟେ ନ୍ୟାଚୁରାଲ ଡ୍ରେନ୍ ଯୋଉ ଆଗକୁ ନଦୀ ଭଳିଆ ଯୋଉ ଅଛି, ସେଠି ପର୍ଯ୍ୟନ୍ତ କେମିତି ତାହାର ଏକ୍ସଟେନସନ୍ ହେବ, ସେ ପାଇଁ ଗୋଟେ DPR ସେ କରିଦେବେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି କେମିତି ସେଟା ଏ ପ୍ରୋବ୍ଲେମ୍ ପରମାନେଣ୍ଟଲି କେମିତି ସଲ୍ଭ ହେବ, ସେ ପାଇଁ ଆମେ ଚିନ୍ତା କରିବା। ଏବେ ଟେମ୍ପୋରାରୀ ପାଇଁ ଯୋଉଠି ଯୋଉଠି ବ୍ଲକ୍ ହେଇଛି, ସେଟା କାଢ଼ିବା ପାଇଁ କୁହାହେଇଛି।
ଆପଣ ଆସୁଥିବା ସମୟରେ 60 ନମ୍ବର ରାଜ୍ୟ ରାଜପଥ ଫୁଲନଖରାରୁ ନିଆଳି ବିପର୍ଯ୍ୟସ୍ତ ହେଇଗଲାଣି ବୋଲି ଆପଣ ବି ନିଜେ ଅନୁମାନ ଏ ଘଟଣାକୁ କେମିତି ଆପଣ ଦେଖୁଛନ୍ତି?
ହଁ, ୟେସ୍, ହଁ। ନା, ସେଇଟା ବି ଆମେ ଯେହେତୁ ଆମେ ଏବେ ଖାଲି ଟେମ୍ପୋରାରୀ ରିପେୟାର ବଗେରା କରିପାରିବା, ବଟ୍ ମୁଁ SCRNBଙ୍କୁ କହିଛି କି ଯୋଉ ସ୍ପେଶାଲି ସେ ସାଇଡ୍ ଯୋଉ ଅଛି, ମାନେ ଫୁଲନଖରା ସାଇଡ୍ ଯୋଉ ଅଛି, ସେଇଟା ଟିକେ ଅଧିକା ଖରାପ ହେଇଯାଇଛି। ତ ମୁଁ ତାଙ୍କୁ କହିଛି ଆମେ କ'ଣ କରିପାରିବା, ତେବେ ଯିବା ଟାଇମ୍ରେ ସେ ବି ଦେଖିଦେବେ ଆଉ ମୋତେ ଜଣାଇବେ।
ସାର୍, ପିଲାମାନଙ୍କର ଯୋଉ ଡ୍ରେସ୍,
ପିଲାମାନଙ୍କ ଯୋଉ ଡ୍ରେସ୍ ବର୍ତ୍ତମାନ ଟେଣ୍ଡର ନ ପଡ଼ିକିରି ବର୍ତ୍ତମାନ ଦିଆଯାଇଛି, ତାର ଗୋଟେ ଟଙ୍କା ବର୍ତ୍ତମାନ ହରିଲୁଟ ହେବାକୁ ଲାଗିଛି, ଯେ ସେ ବିଷୟରେ ଆପଣ କଣ କହିବେ?
ଗୋଟେ ଅଭିଯୋଗ ଏମିତି ଆସିଥିଲା କି ଯୋଉ ଆମେ SHGs କୁ ଦେଉଛୁ ଅଙ୍ଗନବାଡ଼ିର ପିଲାମାନଙ୍କର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ, ତ ସେଠି କିଛି ଅନିୟମିତତା ହେଇଛି, ଏମିତି ଅଭିଯୋଗ ଆସିଥିଲା। ତ ଆମେ କହିଛୁ DSWଙ୍କୁ ଗୋଟେ ଟିମ୍ ପଠାଇକି ତାର ଇନକ୍ୱାରି କରିବେ। ବେସିକାଲି ସେଟା ବହୁତ ମାନେ ଖୋଲା ଅଭିଯୋଗ ଥିଲା। ତ ଆମେ ସେ ଅଭିଯୋଗକର୍ତ୍ତା ବି ଯେଉଁ ଅଛନ୍ତି, ତାଙ୍କୁ କହିଛୁ କି ପର୍ଟିକୁଲାରଲି କିଛି ଅଙ୍ଗନବାଡ଼ିର ନାଁ ଲେଖିକି ଯଦି ଦେଲେ, ତାହେଲେ ଇନକ୍ୱାରି କରିବା ପାଇଁ ଅର ସୁବିଧା ହେବ। ତ ସେ କହିଛନ୍ତି ଆମେ ପର୍ଟିକୁଲାର ନାଁ ବି ଦେଇଦେବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଗୋଟେ ଟିମ୍ ପଠାଇ
ସାର୍, ତାର କଣ ବିଲ୍ ବର୍ତ୍ତମାନ ଦିଆହବ ନା ତାର ତଦନ୍ତ କରାଯିବ ସାର୍?
ନାଇଁ, ତାହାର ତଦନ୍ତ କରାଯିବ, ବଟ୍ ଆମେ ବନ୍ଦ କରିପାରିବୁ ନାହିଁ। ଏମିତି ଯୋଉ ଲୋକଙ୍କୁ ୟୁନିଫର୍ମସ୍ ଦେବାର ପିଲାମାନଙ୍କୁ ଇଏ ଅଛି, ସେଟା ଆମେ ବନ୍ଦ କରିପାରିବୁନି। ଯଦି ପ୍ରାଇମା ଫେସି ସେମିତି ଆସିଗଲା, ଦୁଇ ଚାରିଟା ଅଙ୍ଗନବାଡ଼ିର ଯଦି ସେ ଦେଲେ ଆମକୁ ଯୋଉ ଅଭିଯୋଗକର୍ତ୍ତା ଅଛନ୍ତି, और ସେଟା ଯଦି ପ୍ରାଇମା ଫେସି ଲାଗିଲା କି ଅଛି, ତାହେଲେ ଆମେ ନିଶ୍ଚିତ ଉପରେ ଆକ୍ସନ୍।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ NK ମିଡିଆରେ। NK Media. Like, share and subscribe.